ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଦାଣ୍ଡରେ ଥିବା ଦୀନବନ୍ଧୁ ସୂତା ସେଣ୍ଟରରୁ ଲୁଟ୍ ହୋଇଛି। ନମ୍ବରବିହୀନ ବାଇକ୍ରେ ଆସି ଗ୍ରାହକ ସାଜି ଦୋକାନରେ ପଶିଲେ ତିନି ଦୁର୍ବୃତ୍ତ। ବନ୍ଧୁକ ଓ ଛୁରୀ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 5 ଲକ୍ଷ ଟଙ୍କା। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ଘର ସହିତ ଦୋକାନ ଥିବାରୁ ସକାଳ 6ଟା ସମୟରେ ତିନି ଜଣ ଆସି ବ୍ୟାଗ୍ କିଣିବାକୁ ଦୋକାନ ଭିତରେ ପଶିଥିଲେ। ପ୍ରଥମେ ଦୋକାନୀ ବ୍ରଜସୁନ୍ଦର ଚୌଧୁରୀଙ୍କୁ ବନ୍ଧୁକ ଦେଖାଇ କବାଟ ବନ୍ଦ କରିଦେଲେ। ପରେ ବାପା, ମା ଓ ଦୋକାନୀକୁ ମାଡ଼ ମାରି ହାତ ବାନ୍ଧି ଦେଇଥିଲେ। ସେମାନେ ପିନ୍ଧିଥିବା ସୁନା ଅଳଙ୍କାର ଗୁଡ଼ିକୁ ନେବା ପରେ ଘରର ଆଲମିରା ଖୋଲି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ 5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗଲାବେଳେ ଘରେ ବ୍ୟବହାର ହେଉଥିବା ତିନୋଟି ମୋବାଇଲକୁ ମଧ୍ୟ ନେଇଯାଇଛନ୍ତି।
ଆମେ ଶୋଇଥିଲୁ, ତିନି ଲୋକ ବ୍ୟାଗ ମାଗିବାକୁ ଆସିଲେ। ବ୍ୟାଗ ମାଗିକିରି ତାଙ୍କୁ ଦେଖାଉଛି, ତାଥିରୁ ଘର ଭିତରେ ତାଙ୍କେ ପଶିଗଲେ। ତାଙ୍କେ ଘର ଭିତରେ ପଶିକିରି ଆମକୁ ତ ବନ୍ଧାବନ୍ଧି କରିଦେଲେ।
ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।